ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅଞ୍ଚଳରେ ଦୀର୍ଘଦିନ ଧରି ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବିଶୋଇଠାରେ ପ୍ରତିଷ୍ଠା ହେବ ଜେଏମ୍ଏଫ୍ସି କୋର୍ଟ। କୋର୍ଟ ହେବାକୁ ଥିବା ସ୍ଥାନ ପରିଦର୍ଶନରେ ଆସିଥିଲେ ହାଇକୋର୍ଟର ଜଜ୍ ବିରଜା ପ୍ରସନ୍ନ ଶତପଥୀ। ଜଜ୍ ଶତପଥୀ ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତର କାଦପାଣି ମୌଜାର 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା 18 ଏକର ଜମିକୁ ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ପରେ ବିଶୋଇଠାରେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ହେବା ନିଶ୍ଚିତ ବୋଲି ସାଧାରଣରେ ଆଲୋଚନା ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଶୋଇ ବ୍ଲକ ବିଡିଓ କର୍ମୀ ଓରାମ, ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ମଣଦା ବନାଞ୍ଚଳ ଅଧିକାରିଣୀ ଧରିତ୍ରୀ ମୁର୍ମୁ, ଅତିରିକ୍ତ ତହସିଲଦାର ମନୋଜ କୁମାର ସାହୁ, ଆଇନଜୀବୀ ଅକ୍ଷୟ କୁମାର ମହାନ୍ତି, ଯୁବ ଆଇନଜୀବୀ ତୟଲକ ବେହେରା, ବିରଞ୍ଚି ନନ୍ଦ, ଲୋକନାଥ ଗିରି, ବାସୁଦେବ ପାତ୍ର ସମେତ ବହୁ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।